କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ଥାନା ଥିଲାବେଳେ ସାମୁଦ୍ରିକ ଥାନାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖିବାକୁ ମିଳିଛି। ମୁଖ୍ୟତଃ ସାମୁଦ୍ରିକ ଥାନାକୁ ଯିବା ଆସିବା ପାଇଁ ଚଲା ବାଟଟିଏ ନଥିଲା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଭିଯୋଗ କରିବା ପାଇଁ ଆସିଥିବା ସାଧାରଣ ଲୋକମାନେ। ନା ଅଛି ପିଇବା ପାଇଁ ପାନୀୟ ଜଳର ସୁବିଧା। ବିଭିନ୍ନ ସମସ୍ୟା ଭିତରେ ଚାଲୁଛି ସମୁଦ୍ର ଉପକୂଳବର୍ତ୍ତୀ ସାମୁଦ୍ରିକ ଥାନା। ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯାହାକି ଦେଖିବାକୁ ମିଳିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ଭାରତ ସରକାର ସମୁଦ୍ର ପଥରେ ଆତଙ୍କିତ ହାମଲାକୁ ନେଇ ଉପକୂଳବର୍ତ୍ତୀ ସାମୁଦ୍ରିକ ଥାନାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ମୋ ନାଁ ଗଙ୍ଗାବାରୀ, ଘର ଜମ୍ବୁ। ଆମେ ଯେଉଁ ଥାନାକୁ ଯେଉଁ ଆସୁଛୁ, ସେ ବାଟରେ ଆସିପାରୁନୁ, ପାଣି ଜମି ଯାଇଛି। ବର୍ଷା ଦିନ ହେଲେ ଲୁଣି ପାଣି କଥା, ରାସ୍ତାରେ ଯାଇ ଆସି ହେଉନି, ଗାଡ଼ିରେ ବି ଯାଇ ଆସି ହେଉନି, ଚାଲିକିରି ବି ଆସି ହେଉନି। ଯିବା ଆସିବା ବହୁତ କଷ୍ଟକର ହୋଇପଡ଼ୁଛି। ଥାନାରେ ପାଣି ପିଇବା ପାଇଁ ପାଣିର ଅସୁବିଧା ଅଛି, ଲାଇନ୍ର ଅସୁବିଧା ଅଛି, କରେଣ୍ଟ ଲାଇନ୍ ଅସୁବିଧା ଅଛି। ହଁ, ରାସ୍ତା ସାରା କାଦୁଅରେ ଭର୍ତ୍ତି, ଚାଲିକିରି ବି ଆସି ହେଉନି, ଏମିତି ରାସ୍ତାର ପରିସ୍ଥିତି ହେଇଯାଇଛି।
ମୋ ନାଁ ପୁଷ୍ପଲତା ମଣ୍ଡଳ, ଘର ହାଟିଆଣି। ଥାନାରେ କାଦୁଅ ପଡ଼ିଯାଉଛି, ଘୋଷାଡ଼ିକିରି ଆଉ ଚାଲିପାରୁନି। ଆଉ ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ।
ମହାକାଳପଡ଼ାରୁ କଳ୍ପତରୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଶତାଧିକ ଟ୍ରାକ୍ଟର ସହ ଟ୍ରାକ୍ଟର ମାଲିକ ଓ ଡ୍ରାଇଭରମାନେ ଖଡ଼ିଆଳ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ମୁତାବକ, ବେଆଇନ ଭାବେ ବାଲି ବୋଝେଇ ଟ୍ରାକ୍ଟରକୁ ଧରି 20,000 ଟଙ୍କା ଫାଇନ୍ ପକାଇଥିବାରୁ ଟ୍ରାକ୍ଟର ମାଲିକ ସଂଘ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳକୁ ଖଡ଼ିଆଳ ତହସିଲଦାର ମ୍ୟାଡାମ ଆସି ଟ୍ରାକ୍ଟର ମାଲିକଙ୍କ ସହ ବୁଝାମଣା ପରେ ତହସିଲଦାର ମ୍ୟାଡାମଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଆନ୍ଦୋଳନକୁ ହଟାଇଥିଲେ।
ମୋର ନାଁ ସିଧୁ ଜଗତ, ମୁଁ ଗୋଟେ ଟ୍ରାକ୍ଟର ମାଲିକ। ଟ୍ରାକ୍ଟର ମାଲିକ ସଂଘ ଆଡ଼ରୁ, ଆସୋସିଏସନ୍ ଆଡ଼ରୁ ତହସିଲ ଅଫିସ୍ ଆଜି ଆମେ ଘେରାଉ କରିଥିଲୁ, ଯେନ୍ଟାକି ବେଆଇନ ଟିକସ 20,000 ଟଙ୍କା ଆମଠାରୁ ଆଦାୟ କରାହେଉଥିଲା ଗୋଟେ ଥର ଟ୍ରାକ୍ଟର ଯଦି ଧରା ପଡ଼ିଲେ। ଆରୁ ଟିକସଟା ବି ମ୍ୟାଡ଼ାମ୍ କେନ୍ସି ଡିଷ୍ଟ୍ରିକ୍ଟରେ 20,000 ନେଇନା, 20,000 ଟଙ୍କା ଆମକେ ଟିକସ କଟା ହେଉଛି ବୋଲିକରି ଆମେ ମ୍ୟାଡ଼ାମ୍କେ ଜଣେଇଥିଲୁ। ତ ମ୍ୟାଡ଼ାମ୍ ଆମକେ ଆଶ୍ୱାସନ ଦେଇକରି କହିଲେ ଯେ ସେଟା ତ ମୋର ହାତେ ନେଇ, ସେଟା କଲେକ୍ଟର କହିଛନ୍, ଆରୁ ଆମେ ଗ୍ରିଭିଆନ୍ସ ମିଟିଂରେ ସେ କଥାଟା ପକେଇମୁ, ଆପଣମାନେ ବି ଆସନ୍ ବୋଲିକରି ଆଶ୍ୱାସନ ଦେଇକରି ଯାଇଛନ୍। ଆଜି ଆମର ଯେନ୍ ରେଲିଟା ଆଉ ଆମର ଯେନ୍ ଆନ୍ଦୋଳନଟା ଥିଲା, ତହସିଲଦାର ମହୋଦୟଙ୍କର ଏଇ ଯେଉଁ ଟିକସ ଏବଂ ଆମର ଯେନ୍ ଏଡ଼ିସନାଲ୍ ତହସିଲଦାର ଯାଇକରି ଆମର ଟ୍ରାକ୍ଟର ଭାଇମାନକେ ହଇରାଣ କରବାଟା ଆରୁ ଆମକୁ ଦୁର୍ବ୍ୟବହାର ଦେବାଟା, ସେସବୁ ଜିନିଷ କିନିକରି ଆମେ ତହସିଲଦାର ମହୋଦୟକେ ଜଣେଇଥିଲୁ।
ଭାବୁଛନ୍ତି କି ଆମେ ମାନେ ତାଙ୍କୁ ହଇରାଣ କରୁଛୁ ଏନଫୋର୍ସମେଣ୍ଟ କରିକି, କିନ୍ତୁ ସେମିତି କିଛି ନୁହଁ। ଇଲିଗାଲ ମାଇନିଂ ହେଲେ ସେଇଟା ଏନଫୋର୍ସମେଣ୍ଟ ହେବ, କିନ୍ତୁ ଆମେ ଆକ୍ଚୁଆଲି ସେମାନଙ୍କ ଯେଉଁ ଇଣ୍ଟେନସନାଲି କିଏ କାହାକୁ ହଇରାଣ କରେ, ତାର ରୁଲ୍ ଅଛି ଏନଫୋର୍ସମେଣ୍ଟ ହେବାର, ସେ ଏନଫୋର୍ସମେଣ୍ଟ କରାଯାଉଛି। ସେଇ ସମୟରେ ସେମାନେ ମାନେ ଯେତେବେଳେ ଇଲିଗାଲ ମାଇନିଂ କରୁଛନ୍ତି, ତାଙ୍କର ଫାଇନ୍ ନେବାକୁ ସେମାନେ ବିରୋଧ କରୁଛନ୍ତି, ଫାଇନ୍ କରନ୍ତୁନି ବୋଲି।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାର ଅଚଳ ଅବସ୍ଥା ଜଣେ ନାବାଳିକା ଛାତ୍ରୀର ଜୀବନ ନେଲା ବୋଲି ଖୋଲାଖୋଲି ଅଭିଯୋଗ ହୋଇଛି। ଯଦି ଏହି ଡାକ୍ତରଖାନାରେ ଡାକ୍ତରୀ ସେବା ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ରହିଥାନ୍ତା, ତେବେ ପ୍ରାଥମିକ ଚିକିତ୍ସା ସେବା ପାଇଁ ହୁଏତ ନିରୀହା ଛାତ୍ରୀର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ମତ ପ୍ରକାଶ ପାଇଛି। ଏଠାରେ ଲାଗି ରହିଥିବା ଅବ୍ୟବସ୍ଥା ପାଇଁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଘଟଣା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ସରକାରୀ ବିଦ୍ୟାଳୟ ସେବାଶ୍ରମରେ ଛାତ୍ରୀ ମୃତ୍ୟୁ ଭଳି ଅଘଟଣ ସାମ୍ନାକୁ ଆସିଛି। ଏହି ସେବାଶ୍ରମର ଅନ୍ତେବାସିନୀ ନବମ ଶ୍ରେଣୀ ଛାତ୍ରୀ ସିନେଗା ସୟଙ୍କ ହୋଇଛି ଶୋଚନୀୟ ମୃତ୍ୟୁ। ତେବେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ବନ୍ଦ ଥିବା ହେତୁ ପ୍ରାଥମିକ ଚିକିତ୍ସା ପାଇଁ ସେଠାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସେଠାରୁ କଟକ ବଡ଼ ଡାକ୍ତରଖାନା ରେଫର କରିଥିଲେ ଡାକ୍ତର। ମାତ୍ର ନେବା ବାଟରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଶୋକସନ୍ତପ୍ତ ପରିବାର ଛାତ୍ରୀର ମୃତଦେହକୁ ସ୍କୁଲ ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଅନ୍ୟ ଅଭିଭାବକମାନେ ସହଯୋଗ କରିବା ସହିତ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଭଳି ଗୁରୁତର ତଥା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେହିଭଳି ଛାତ୍ରୀ ଜଣକ ରୋଗରେ ପୀଡ଼ିତା ଥିବାବେଳେ ଅଭିଭାବକଙ୍କୁ ମଧ୍ୟ ବହୁ ବିଳମ୍ବରେ ଜଣାଇଥିବା ହେତୁ ସ୍କୁଲ ଅଧ୍ୟକ୍ଷକଙ୍କୁ ବହିଷ୍କାର ଦାବି କରିଛନ୍ତି। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଯଦି ଚିକିତ୍ସା ଠିକ୍ ଭାବେ ମିଳିଥାନ୍ତା, ତାହେଲେ ଏକ ନିରୀହ ନିଷ୍ପାପ ନାବାଳିକା ଛାତ୍ରୀର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ 3 ଦିନ ହେବ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିବାରୁ ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ଭଳି ଲଜ୍ଜାଜନକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ତେବେ ଏସବୁ ଘଟଣାକୁ ନେଇ ଅଭିଭାବକମାନେ ଉତ୍କ୍ଷିପ୍ତ। ସ୍କୁଲରେ ଥିବା ଚିନ୍ତାମଣି ମହାନ୍ତ ନାମକ ଜନୈକ ହିନ୍ଦୀ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର ଆହତ କରିଥିବା ବେଳେ ଅନ୍ୟ ଜଣେ ହଷ୍ଟେଲ ପରିଚାରିକାକୁ ମଧ୍ୟ ମାଡ଼ ମାରି ଆହତ କରିଛନ୍ତି ଉତ୍ତେଜିତ ଅଭିଭାବକମାନେ। ଏହି ସ୍ପର୍ଶକାତର ତଥା ସମ୍ବେଦନଶୀଳ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଅଭିଭାବକମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ସେହିପରି ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଏବଂ କରଞ୍ଜିଆ ତହସିଲଦାର ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଅଭିଭାବକମାନେ କରିଥିବା ଦାବି ସହିତ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ପରେ ହିଁ ଶବ ସତ୍କାର କରିବା ପାଇଁ କହି ନିଜ ଜିଦ୍ରେ ଅଟଳ ରହିଥିବା ଦେଖିବାକୁ ମିଳିଛି। ଏତେ ସବୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।